ମୁଁ ସୁନୀଲ ଦାସ, ଢେଙ୍କାନାଳ କଂଗ୍ରେସ କମିଟିର ସଭାପତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାରା ଭାରତ ବର୍ଷରେ କୃଷକ ଭାଇମାନଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି। କୃଷକମାନଙ୍କର ସେମାନେ କୃଷକମାନଙ୍କୁ କଣ ଭାବୁଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ମୁଁ ବି ବୁଝିପାରୁନି। ତାଙ୍କ ଏମଏସପି ଦାବିରେ ସେମାନେ ସାରା ଭାରତ ବର୍ଷକୁ ବନ୍ଦ କରିଛନ୍ତି। ତାକୁ ଆମର କଂଗ୍ରେସ ଦଳ, ବିଭିନ୍ନ ଦଳ ତରଫରୁ ମଧ୍ୟ ସହଯୋଗର ହାତ ବଢାଇଛି। ଆଜି ତାଙ୍କୁ ସମର୍ଥନରେ ଆମମାନେ କଂଗ୍ରେସ ଦଳ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏକତ୍ରିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇ ଦେଇଛୁ। ଏଠାରେ ଆଗାମୀ ଦିନରେ ଯଦି କିଛି ଅସୁବିଧା ହୁଏ, ସେଇ ଆମରି ଦଳ ତାଙ୍କ ସହିତ ରାଜରାସ୍ତାକୁ ଓହ୍ଲେଇବ ଏବଂ ଯାହା ହବ ସେଥିପାଇଁ ସରକାର ଦାୟୀ ରହିବେ।
ସିପିଏମ ର ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ସମସ୍ତେ।
ସ୍ମିତାରାଣୀ ସାମଲ, ମହିଳା କଂଗ୍ରେସ ସଭାପତି।
ବିଜେପି ଆଉ ବିଜେଡି।
ଆଜି କୃଷକ ମାନଙ୍କ ଉପରେ ଯୋଉ ପ୍ରକାର ସେମାନେ ସୁବିଧା ପାଉନାହାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତା ନେଇ କଂଗ୍ରେସକୁ ସେମାନେ ଆବେଦନ କରିଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମଟିକୁ ଜାରି ରଖିଛୁ।